ଜାତୀୟ ସେବା ଯୋଜନାର ପ୍ରତିଷ୍ଠା ଦିବସରେ ରକ୍ତଦାନ ଶିବିର ଅନୁଷ୍ଠିତ। ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ଜି ନ୍ୟୁଜ୍ ଓଡ଼ିଆକୁ। ଆଜି ଓଡ଼ିଶାର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଉଦୟନାଥ ସ୍ୱୟଂଶାସିତ ବିଜ୍ଞାନ ଓ ବୈଷୟିକ ମହାବିଦ୍ୟାଳୟ ପରିସରରେ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ଅରୁଣ କୁମାର ସ୍ୱାଇଁଙ୍କ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ପଦାର୍ଥ ବିଜ୍ଞାନର ମୁଖ୍ୟ ପ୍ରଫେସର ସୁଶାନ୍ତ ମହାନ୍ତି, ଅର୍ଥନୀତି ବିଭାଗର ମୁଖ୍ୟ ପ୍ରଫେସର ଡକ୍ଟର କୃପାସିନ୍ଧୁ ପ୍ରଧାନ ଯୋଗ ଦେଇଥିବା ବେଳେ ଜାତୀୟ ସେବା ଯୋଜନାର କାର୍ଯ୍ୟକ୍ରମ ଅଧିକାରୀ ଅଧ୍ୟାପକ ମହେନ୍ଦ୍ର କୁମାର ମହାପାତ୍ର, ବାଳିକା ବିଭାଗର କାର୍ଯ୍ୟକ୍ରମ ଅଧିକାରୀ ଅଧ୍ୟାପିକା ସୁଚିତ୍ରା କାନୁନଗୋ ଏବଂ ଯୁକ୍ତ ଦୁଇ ବାଳକ ବିଭାଗର କାର୍ଯ୍ୟକ୍ରମ ଅଧିକାରୀ ଡକ୍ଟର ପ୍ରଶାନ୍ତ କୁମାର ପଣ୍ଡା ପରିଚାଳନା କରିଥିଲେ। ଏଥିରେ 40 ୟୁନିଟ୍ ରକ୍ତଦାନ ସ୍ୱେଚ୍ଛାସେବୀମାନେ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଆର୍ଚି ପଟ୍ଟନାୟକ, ସୁଭଦ୍ରା ସ୍ୱାଇଁ, ସତ୍ୟଜିତ ସ୍ୱାଇଁ, ପ୍ରିୟଙ୍କା ପଣ୍ଡା, ଗାୟତ୍ରୀ ସାହୁ, ମଧୁସ୍ମିତା ବେହେରା, ପ୍ରଜ୍ଞାପରମିତା ବେହେରା, ତପସ୍ୱିନୀ ରାଉତରାୟ, ପ୍ରେମାନନ୍ଦ ବେହେରା, ତ୍ରିଲୋଚନ ସାବତ, ବିସ୍ମିତା ବେହେରା ଏବଂ ଶୁଭଲକ୍ଷ୍ମୀ ସେଠୀ ପ୍ରମୁଖ ପରିଚାଳନା କରିବା ସହ ଜାତୀୟ ସେବା ଯୋଜନା ଦିବସକୁ ପାଳନ କରିଥିଲେ। ଏହି ଶିବିରକୁ ସାଫଲ୍ୟମଣ୍ଡିତ କରିଥିବା ରକ୍ତଦାତା ଜୀବନଦାତାମାନେ ରକ୍ତଦାନ କରି ସମାଜକୁ ସହଯୋଗ ସହ ଯୁବକମାନଙ୍କୁ ରକ୍ତଦାନ କରିବା ପାଇଁ ଉତ୍ସାହିତ କରିଥିଲେ ଏବଂ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କଣ୍ଟାପଡ଼ା ଅଡ଼ଶପୁରରୁ ସରୋଜିନୀ ବେହେରାଙ୍କ ରିପୋର୍ଟ, ଜି ନ୍ୟୁଜ୍ ଓଡ଼ିଆ।
Mahendra Kumar Mohapatra, UN College Adaspur, NSS.
ଆଜି କାର୍ଯ୍ୟକ୍ରମ ସମ୍ପର୍କରେ?
ଆଜି ଆମର ଏନ୍ଏସ୍ଏସ୍ର ଫାଉଣ୍ଡେସନ୍ ଡେ ଉପଲକ୍ଷେ blood donation, mega blood donation camp କରୁଛୁ ୟୁଏନ୍ କଲେଜରେ।
ଆଶା ରଖୁଛନ୍ତି କେତେ ୟୁନିଟ୍ ସଂଗ୍ରହ ହେବ ଏବଂ କିଏ କିଏ ସବୁ ସହଯୋଗ କରୁଛନ୍ତି?
ତା ଦେହରେ ଆମର +3ର ଦୁଇଟା ୟୁନିଟ୍ ଅଛି, ବଏଜ୍ ଆଣ୍ଡ ଗାର୍ଲସ୍। ଆମେ ମିଶିକି ଏ mega blood donation camp କରୁଛୁ। ଅନୁମାନ କରୁଛୁ 50 ୟୁନିଟ୍ସ ହେବ।
ମୁଁ ତରାନା ବେଗମ, +3 final year student. ମୁଁ ଆଜି ଫାର୍ଷ୍ଟ ଟାଇମ୍ ବ୍ଲଡ଼ ଦେଉଛି। ବହୁତ ଏକ୍ସାଇଟମେଣ୍ଟ ବି ଲାଗୁଛି ବ୍ଲଡ଼ ଦେବା ପାଇଁ। ଆଉ ମୁଁ ଚାହୁଁଛି ଯୁବକ ବ୍ୟକ୍ତିମାନେ ସମସ୍ତେ ବ୍ଲଡ଼ ଦେଇକି ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। କେତେ ଏମିତି ରୋଗୀମାନେ ଅଛନ୍ତି, ତାଙ୍କୁ ବ୍ଲଡ଼ ମିଳେନି, ବହୁତ ହଇରାଣ ହୁଅନ୍ତି।
ମୁଁ ଡକ୍ଟର ବିଦ୍ୟା ପଣ୍ଡା। ଆମେ ଏ କ୍ୟାମ୍ପଟା କଣ୍ଡକ୍ଟ କରାହେଉଛି NSS ତରଫରୁ। ତ ଆମେ ବହୁତ ଖୁସି ଅଛୁ ଯେ ପିଲାମାନେ ଭଲଣ୍ଟାରୀ ବ୍ଲଡ଼ ଡୋନେଟ୍ କରୁଛନ୍ତି।
ନମସ୍କାର, ମୁଁ ସୁଚିତ୍ରା କାନୁନଗୋ, NSS programme officer, girls unit. ଆମେ ଆମର ଅଧ୍ୟକ୍ଷ ମହୋଦୟ ଅରୁଣ କୁମାର ସ୍ୱାଇଁ ତଥା ଆମର ଉପାଧ୍ୟକ୍ଷ ସୁଶାନ୍ତ କୁମାର ମହାନ୍ତିଙ୍କ ତତ୍ତ୍ୱାବଧାନରେ ଆଜି ଆମ ମହାବିଦ୍ୟାଳୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହା ଆମର ଉତ୍କଳ ୟୁନିଭର୍ସିଟି ବ୍ୟୁରୋ ପକ୍ଷରୁ ଆମକୁ ଆନୁଷ୍ଠାନିକ ଭାବେ ଲେଟର ହେଇଥିଲା। ସେହି ହିସାବରେ ଆମେ ଆଜି ଆମ ମହାବିଦ୍ୟାଳୟରେ ଏହି ରକ୍ତଦାନ ଶିବିର ଅନୁଷ୍ଠିତ କରିଛୁ। ଆଶା 100 ୟୁନିଟ୍ ଏବଭ ଆସିବ ଏବଂ ଏନ୍ଏସ୍ଏସ୍ର ପ୍ରତିଷ୍ଠା ଦିବସ ଉପଲକ୍ଷେ ଆମେ ମଧ୍ୟ ପିଲାମାନଙ୍କର ନେଇ କ୍ୟାମ୍ପସ୍ ସଫା କରିବାର ଯୋଜନା ରଖିଛୁ। ତା ସହିତ କିଛି ବୃକ୍ଷରୋପଣ ମଧ୍ୟ କରିବୁ।
ମୁଁ ଅରୁଣ କୁମାର ସ୍ୱାଇଁ, ପ୍ରିନ୍ସିପାଲ, UN autonomous college, Adaspur. ଆଜି ଆମର +3ର NSS unit ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଆମର NSS officer Mahendra sir ଏବଂ ସୁଚିତ୍ରା କାନୁନଗୋ ଏବଂ ଆମର ସମସ୍ତ NSS volunteer ମାନେ ଅତି ସୁଚାରୁ ରୂପେ ଆମର ରକ୍ତଦାନ ଶିବିରକୁ ପରିଚାଳନା କରିଥିଲେ। 40 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି ଏବଂ ଆମର ଯେଉଁ NSS volunteer ମାନେ ଅଛନ୍ତି, ସେମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ସ୍ୱଇଚ୍ଛାରେ ରକ୍ତଦାନ କରିଛନ୍ତି। ରକ୍ତଦାନ ମହତ୍ଦାନ ପିଲାମାନେ ହୃଦୟଙ୍ଗମ କରିଛନ୍ତି ଏବଂ ଆମେ ଚାହୁଁଛୁ ଯେମିତି ଆଜି ଆମ କଲେଜରେ ରକ୍ତଦାନ ଶିବିର କରାଗଲା, ସେମିତି ଆମର NSS ୟୁନିଟ୍ର ଇଣ୍ଟର କଲେଜ କ୍ୟାମ୍ପ ଆମ କଲେଜରେ ଆଗାମୀ ଦିନରେ ହେଉ ଏବଂ ବିଭିନ୍ନ କଲେଜର ଭଲଣ୍ଟିୟର ମାନେ ଏଠାରେ ଆସନ୍ତୁ ଏବଂ ଏଠାର ପରିବେଶ ଉପଭୋଗ କରନ୍ତୁ ଏବଂ ସବୁ ସମାଜମୂଳକ କାର୍ଯ୍ୟକ୍ରମ କରନ୍ତୁ, ଯାହାଦ୍ୱାରା କି ସମାଜରେ ବହୁ ସ୍ୱେଚ୍ଛାସେବୀ ସୃଷ୍ଟି ହେବା ସହିତ ଆମ କଲେଜର ଯେଉଁ ଅଧ୍ୟାପକ ଅଧ୍ୟାପିକାମାନେ ଚାର୍ଜରେ ଅଛନ୍ତି ଏବଂ ଯେଉଁମାନେ ଭଲଣ୍ଟିୟର ମାନେ ଅଛନ୍ତି, ସେମାନେ ନିଶ୍ଚିନ୍ତ ଭାବରେ ନିଜର ଉତ୍ସାହ ଉଦ୍ଦୀପନା ପ୍ରକାଶ କରିବେ ଏବଂ ଦେଶର ସର୍ବାଙ୍ଗୀନ ଉନ୍ନତି ହେବ। ଜୟ ଜଗନ୍ନାଥ।